ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମୋର ସ୍ୱ-ରଚିତ କବିତା ଶୀର୍ଷକ ଗର୍ବୀ ମଣିଷ ଆବୃତ୍ତି କରିବା ପାଇଁ ଯାଉଅଛି। ମୋର ବିନମ୍ର ନିବେଦନ, ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ପ୍ରଦାନ କରିବା ପାଇଁ ମୋର ବିନମ୍ର ନିବେଦନ। ବର୍ତ୍ତମାନ ପାଇଁ ମୋ ସେଇ ଗର୍ବୀ ମଣିଷ କବିତା ଶୀର୍ଷକ ଆବୃତ୍ତି କରିବା ପାଇଁ ଯାଉଅଛି। ହରେ ରେ ଦାମ୍ଭିକ, ତୋ ପାଇଁ ନରକ ଭୋଗ କରିବା ହିଁ ସାର। ହସ୍ତେ ରଖିବାକୁ ଚାହୁଁଛୁ କାହିଁକି ସମସ୍ତଙ୍କ ଭାଗ୍ୟ ଡୋର? ନିଜ ଭାଗ୍ୟ ଡୋର କାଳ ହସ୍ତେ ତୋର, ଏକଥା ମନରେ ସ୍ମାର। ଉଦ୍ଧତ ପଣିଆ ସହିବେନି କେହି ତୋ ଗରବ ଅହଙ୍କାର। ଆଜିର ସମାଜେ ନିଷ୍ଠୁର ମଣିଷ କରୁଅଛି ଅବିଚାର। ଧନର ଗରବେ ଧର୍ମ କର୍ମ ଛାଡ଼ି ହେଉଅଛି ସ୍ୱାର୍ଥପର, ହେଉଅଛି ସ୍ୱାର୍ଥପର। ଅଜ୍ଞାନ ଅନ୍ଧାର କୁହୁଡ଼ି ଭିତରେ ସେ ଆଲୋକବର୍ତ୍ତିକାର ପାଇବ କେଉଁଠୁ ସୂର୍ଯ୍ୟ ବିନା ସେ କି ସକଳ ଶକ୍ତି ଆଧାର। ଯେ ଅଟେ ଦୁର୍ମତି ହୀନ କର୍ମେ ମତି, ଗୁରୁ ଜ୍ଞାନ ନାହିଁ ଯାର। ଧରିଛି ଜାବଡ଼ି କାହିଁ କୋଠା ବାଡ଼ି, ନୁହେଁ ମାନବ ଆଚାର। ମାନବ ଯେ ଆଜି ଦାନବ ସେ ସାଜି, ମୁଖେ ଦିଏନି ଆହାର। ପିନ୍ଧିବା ନିମିତ୍ତ ଦିଏ ନିଜେ ବସ୍ତ୍ର, ଦିଏ ଗୋଇଠା ପ୍ରହାର। ଏ ଗର୍ବୀ ମଣିଷ ହରାଇଛି ଆଜି ନିଜର ଆତ୍ମବିଶ୍ୱାସ। ଅଜ୍ଞତା ବଶତଃ ଆପଣେଇ ଅଛି ଯେତେକ ଅନ୍ଧବିଶ୍ୱାସ। ଅନ୍ତର୍ଯାମୀ ପ୍ରଭୁ ଅଟନ୍ତି ଶ୍ରୀହରି, ରଖନ୍ତିନି କାର ଗର୍ବ। ଧର୍ମାନ୍ଧ ମଣିଷ ପାଏନି ନିସ୍ତାର, ହରାଇ ବସଇ ସର୍ବ। ଦୁଃଖୀ ରଙ୍କି ନିଃସ୍ୱ ପତିତ ଦଳିତ ଜଣଙ୍କୁ ଦେଉଛୁ ଦୁଃଖ। ସର୍ବଦା ଉନ୍ମତ୍ତ ନ ହୋଇ ଆୟତ୍ତ ଚାହୁଁ ସଦା ନିଜ ସୁଖ। କାହିଁକି ରେ ତୁହି ନିଶାସକ୍ତ ହୋଇ ଧରାକୁ ସାରା ମଣୁଛୁ? ବିଭୁ ଆଶିଷରୁ ହୋଇ ତୁ ବଞ୍ଚିତ, ଅଭିଶାପ ହିଁ ପାଉଛୁ। ନରକ ଯନ୍ତ୍ରଣା ତୋର ଭାଗ୍ୟ ଲେଖା, ପାଇବୁନି ମୋକ୍ଷ ଫଳ। ବୃଥାରେ କାହିଁକି କଳ୍ମଷରେ ବୁଡ଼ି ଭୋଗୁଛୁ କର୍ମର ଫଳ? କ୍ରୋଧାନ୍ଧ ହୋଇ ତୁ ନିଃସ୍ୱଜନ ପ୍ରତି କରୁ ଅପବ୍ୟବହାର। ନାରକୀୟ କାଣ୍ଡ ସମାଜେ ଘଟାଇ କରୁ କାହିଁ ବ୍ୟଭିଚାର?